ଓଡ଼ିଶା।
ଜାତୀୟ ସେବା ଯୋଜନାର ଉଦଯାପନ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟରେ ପୂଜା ଅବକାଶ ପାଇଁ ସ୍ୱତନ୍ତ୍ର ଜାତୀୟ ସେବା ଯୋଜନାର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଉଭୟ ପୁଅ ଓ ଝିଅ ୟୁନିଟ୍ରୁ 44 ଜଣ ସ୍ୱେଚ୍ଛାସେବୀ ଓ 4 ଜଣ ପୂର୍ବତନ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଓଡ଼ିଆ ବିଭାଗ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ଦାସ ଯୋଗଦେଇ ଜାତୀୟ ସେବା ଯୋଜନା ବିଷୟରେ ବୁଝାଇବା ସହିତ ସର୍ବଦା ଅନ୍ୟମାନଙ୍କ ସେବା କରିବା ଆଦି ବହୁତ କଥା ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବଏଜ୍ ୟୁନିଟ୍ର ପ୍ରୋଗ୍ରାମ ଅଫିସର ଭାବେ ସମାଜ ବିଜ୍ଞାନ ବିଭାଗୀୟ ମୁଖ୍ୟ ହୃଷିକେଶ ମିଶ୍ର ଓ ଗାର୍ଲ ୟୁନିଟ୍ ପ୍ରୋଗ୍ରାମ ଅଫିସର ଭାବେ ସାରଳା ବେହେରା ଯୋଗ ଦେଇଥିଲେ। ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ନିରୋଦ କୁମାର ମନ୍ତ୍ରୀ ସଭା ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପୂର୍ବଦିନ ଗୁଡ଼ିକରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ କୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିବିରାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ବଏଜ୍ ୟୁନିଟ୍ ତରଫରୁ ବୃନ୍ଦାବନ ପ୍ରଧାନ ଓ ଗାର୍ଲ ୟୁନିଟ୍ ତରଫରୁ ରୂପା ଦାସ ପୁରସ୍କୃତ ହୋଇଥିଲେ। ଶେଷରେ ଭୋଜନ ସାରି ଘରକୁ ଫେରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।